ଏବେ ଲୋକମାନେ ବାହାରକୁ ବାହାରି ପାକିସ୍ତାନ ବିରୋଧରେ ପ୍ରତିବାଦ କରୁଛନ୍ତି। ଏନେଇ ଗାଁଠାରୁ ଆରମ୍ଭ କରି ସହର, ରାଜ୍ୟଠାରୁ ଆରମ୍ଭ କରି ଦେଶ ଏବଂ ଦେଶ ବାହାରେ ରହୁଥିବା ଭାରତୀୟମାନେ ମଧ୍ୟ ଆତଙ୍କବାଦୀଙ୍କ ଏଭଳି ବର୍ବର କାଣ୍ଡକୁ ନିନ୍ଦା କରିବା ସହ ପାକିସ୍ତାନକୁ ଏହାର କଡ଼ା ଗଣ୍ଡା ଜବାବ ଦେବାକୁ ଦାବି କରିଛନ୍ତି। ସେଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଏକାଠି ହୋଇଥିଲେ ଡକ୍ଟର ବି ଆର୍ ଆମ୍ବେଦକର ଯୁବ ସଂଘ। ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପିଥିଲା ପୁରା ଅଞ୍ଚଳ।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ!
ଶନିବାର ସନ୍ଧ୍ୟାରେ ବରମୁଣ୍ଡା ବସ୍ ଟର୍ମିନାଲ ନିକଟରେ ପାକିସ୍ତାନ ବିରୋଧରେ ଗର୍ଜିଥିଲେ ଯୁବ ସଂଘର ସଦସ୍ୟମାନେ।
गली में शोर है, पाकिस्तान चोर है। गली गली में शोर है, पाकिस्तान चोर है।
ପହଲଗାମ ଆକ୍ରମଣରେ ନିଜର ପ୍ରାଣ ବଳି ଦେଇଥିବା 26 ଜଣ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଯେଭଳି ଭାବେ ପାକିସ୍ତାନୀ ଆତଙ୍କବାଦୀମାନେ ପହଲଗାମରେ ଧର୍ମ ପଚାରି ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ, ତାର ବଦଲା ନିଶ୍ଚୟ ପାକିସ୍ତାନଠାରୁ ନିଆଯିବ ବୋଲି ଯୁବ ସଂଘ ପକ୍ଷରୁ କୁହାଯାଇଛି। ତେବେ ଭାରତ ସରକାର ଏ ଦିଗରେ ଆହୁରି କଠୋର ପଦକ୍ଷେପ ଗ୍ରହଣ କରି ପାକିସ୍ତାନକୁ ଉଚିତ ଶାସ୍ତି ଦେବାକୁ ଦାବି ହୋଇଛି।
गांव का नदिया का याद रखेगा हिंदुस्तान। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद! अरे जात न पूछा, धर्म पूछा, जी जी जी। अरे जात न पूछा, धर्म पूछा, जी जी जी। अरे जात न पूछा, धर्म पूछा, जी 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 जी।
ପହଲଗାମରେ ହୋଇଥିବା ଅଭାବନୀୟ ଘଟଣାକୁ ନେଇ ଯେଭଳି ଭାବେ ଭୁବନେଶ୍ୱର ବାସିନ୍ଦା ପ୍ରତିକ୍ରିୟା ରଖିଥିଲେ, ଯେମିତିକି ଆତଙ୍କବାଦୀମାନେ ତାଙ୍କ ଛାତି ଉପରେ ତାଣ୍ଡବ କରିଛନ୍ତି। ମୋଦିଙ୍କ ଏହି ନିଷ୍ପତ୍ତି ପରେ ପାକିସ୍ତାନ ପିଏମ୍ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପାକିସ୍ତାନ ଭାରତ ଗୋଡ଼ ତଳେ ପଡ଼ି ନାକ ଘୋଷାଡ଼ିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ଦାସଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।